ସରିଗଲା।
ଜବାବ ମାଗୁଛନ୍ତି ଓଡ଼ିଶା ନା।
ଲକଡାଉନରେ ସିମ୍ପଲଟା ଏଟା। ଛାଡ଼େ।
ଏଙ୍ଗେଜମେଣ୍ଟ ଫିକ୍ସ ହେଲା କି ଏଇ ଦିନ ହବ, ମାନେ ତା ପରଦିନ ହିଁ ଏଙ୍ଗେଜମେଣ୍ଟ। ତ ଗଣ୍ଠି ପଡିଗଲା। ରଖ ରଖ, କଣ ଧରିଛି କିଏ?
ୟୋ ୟୋ,
ଇଏ ଉଙ୍କୁଣି ଖଣ୍ଡ। ଏଇଠି ବାହାଘର ସରିଗଲା, ଏମାନେ ଦି ଜଣ ପଳେଇଲେ।
ବୁଝି ମୋ ପୁଅ ଏଇଠି ମୋ ଇନ୍ଦେ ତୁମ ଲଭ୍ ଷ୍ଟୋରି।
ଏମିତି କାହିଁ ବନେଇଛନ୍ତି?
ମୁଁ ଦେଖିଲି ଟିକେ କେମିତି ନେଇଛି।
ମାମା ଆସିକି ପହଞ୍ଚିଗଲା। ମାମା ଯୋଉ କାନ୍ଦ ମାନେ ଲକ୍ଷ୍ମୀ।
କାହା ମ୍ୟାରେଜ ଆଲବମ ଖୋଲା ହଉଛି?
ଏଠି ପ୍ରଡକ୍ଟ ଆସି ପହଞ୍ଚି ସାରିଲାଣି। ଗାଇସ୍, ସରି ବୋଲ, କ'ଣ ହେଇଛି ନା, ଏବେ ଆମେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକି ନା ସକାଳୁ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିଛି ବି କରିନଥିଲି। ତ ଏମାନେ ବସିକିନା ଦିଦିର ମ୍ୟାରେଜ୍ ଆଲବମ୍ ଦେଖୁଛନ୍ତି, ଯୋଉଟାକି 6 ବର୍ଷ, କେତେ, 5 ବର୍ଷ, ସରି ସରି, ତାର ମ୍ୟାରେଜ୍ 5 ବର୍ଷ ହେଇଗଲାଣି। ହେଲେ ବି ଆମର ଆଜି ଆଲବମ୍ ଦେଖିବୁ, କାହିଁକି ନା ଏଇ ଛୁଆଟା ହେଇସାରିଲାଣି ନା, ଇଏ ଦେଖିନାହିଁ, ତ ସେଥିପାଇଁ ଆମେ ଦେଖିବୁ।
ଆମେ ବି କଣ ଠିକ ସେ ଦେଖିଛନ୍ତି କି?
କୁହନ୍ତି ନା, ବାପା ବାହାଘର ଦେଖିଛୁ ନା, ତା ପୁଅ ଆଗେ ଫଟୋ ଦେଖେ ବାପା ବାହାଘର ବାବା।
ସେ ଆଣ ପରିକା, ସେ ଆଳୁଆଙ୍କ ପରିକା।
ନାଇଁ, ଆଲବମ୍ ତୁ ଯେତେ ଥର ଦେଖ, କିନ୍ତୁ କିଛି ନୂଆ ତୋତେ ଲାଗିବ, କାହିଁକିନା ଏବେ ବି ଛୋଟବେଳର ଫଟୋ ଦେଖିଲେ ଲାଗେନି। ସେ କହୁଛି କ'ଣ ଗପି ଦଉଛି ମାଛି, କ'ଣ ଗପି ଦଉଛି ମାଛି, ହସି ହସିକି ଆସିଲା। ତାର ହସ ବ୍ଲଗଟା ମୁଁ ଲାଷ୍ଟରେ ଆଡ୍ କରିବି।
ଆମ ଆଲବମ ନ ଦେଖି ଆମ ଲାଡୁର ଆଲବମ ଦେଖିଥିଲେ ହେଇଥାନ୍ତା।
ଲାଡୁର ଆଲବମ୍ ଦେଖିବା, ଆଗ ବାହାଘର ତ ଦେଖି ସାରନ୍ତୁ, ତାପରେ।
ଲାଷ୍ଟ ଆଲବମଟା ଏଠି ଅଛି ନା?
ମୁଁ ସେଠି ଅଛି।
ହଁ।
ସିଏ ଗୋଟେ ସୁଟକେସ୍।
ହଁ, ପୁରା ଏଡ ବଡ଼ଟା।
ମୁଁ ଏଥର ଯାଇଥିଲି, ଦେଖିଥିଲି, କିନ୍ତୁ ବ୍ଲଗ କରିନି।
ଆଉ ଟିକେ ଦେଖାଯାଉଥିଲି ଟିକେ।
ପାଖ ପାଖକୁ ଯିବା ଟିକେ, ମତେ ଦେଖାଅ। ହଁ, ଏଇପଟକୁ ଦେଖ, ତମେ ଭୁଲ। ଏଇ ଲାଡୁ ନେଇଯିବ,
ଦେଖୁନ, ସେଟା ବାବା ମାମା ସମସ୍ତେ ଚିହ୍ନୁ।
ସେ ଖୋଲିଦବ ଆଗ, ଖୋଲି ପକା।
ହଁ, ଖୋ, ହଁ, ଖୋ ଖୋ।
ମୋ ହାତ ଗୋଡ଼ ମୋଡ଼ିଦେଲା।
ଖୋଲି ପକା, ଖୋଲି ପକା ବାବା।
ହଁ, ମୁଁ ଖୋଲୁଛି, ଦେଖିବା ବାବା।
ନା, ସେ ଖୋଲିବ, ତାକୁ ଦେ, ସେ ଖୋଲିବ। ଖୋଲିଦେ। ସେ ସ୍ମାର୍ଟ ପିଲା, ଦିଅ ତାକୁ, ଖୋଲ। ହୁଁ।
ସେ ତା ମାମାକୁ ଦେଖି କଣ ହଉଛି? ମାମା କଣ ଏଡ ଗୋଟେଠୁ ବାହାରିଲାଣି।
ହଁ, ଖୋଲ।
ହେଠି ମୋର ଯୋଉ ନୋଟଟା ଥିଲାନି, ସେ ନୋଟଟାକୁ ଫାଡ଼ିକି ତାକୁ ଖାଇଦେଇଛି।
ସିଏ ସେଠି ବି ଫାଡ଼ି ଦଉଛି ତାର ଆଣିଥିଲି ନା ଫାଡ଼ି
ଏଟା ଫାଡ଼ିଦେବନି ତ?
ଏଇଟା ଫାଡ଼ି ପାରିବନି।
ସେ କିଛି ଗ୍ୟାରେଣ୍ଟି ନାହିଁ। ତାର ଯୋଉ କାର୍ଡ, ସେ ଯୋଉ କାର୍ଡ ଗୁଡାକ ଅଛି ସେଗୁଡାକ ଟିକି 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 ଟିକି।
ହଉ ବାବା ରୁହ, ଆମେ ଖୋଲିବା। କିଛି ନାହିଁ ଦିଦି, ତୁ ତାକୁ ନେଲୁ।
ଆଚ୍ଛା ବାବା, ଏଇଠି ଅଛ, ଏଇଠିକି, ଏଇଠି ମୋ ଧନ ଅଛି। ଓ
ଠିକ ଅଛି, ଏଠି କିଛି ନାହିଁ, ବ୍ଲାଙ୍କ। ଖୋଲିବି ଏବେ?
ଏଠି ତ
କାହିଁକି ତୁ ଦେଖି ଦଉଛୁ ଆଗ? 3 2 1 ନା,
3, 2।
ର, ତୁ ଆଗ କାହିଁ ଦେଖି ଦଉଛୁ?
ତା ଭିତରେ କଣ ଅଛି?
3 2 1। ଏଇଠୁ ଷ୍ଟାର୍ଟ କରିବା, ରିଙ୍ଗ ସେରେମନିଠୁ ଷ୍ଟାର୍ଟ କରିବା।
ଟାଣୁଛି ଦେଖ, ସେଟା କର।
ରହରେ ବାବା, ଆମେ ଟିକେ ଦେଖିଦଉ।
ବାବା, ଏଇଟା ଚିହ୍ନି ପାରୁଛ ନା କିଏ? ଦେଖ ତ, ଇଏ କିଏ?
କିଏ କିଏ? ପାପା ପାପା ତାଙ୍କ ଫୋନ ଉପରେ ନୋଟିସ।
ଏଇପଟେ, ଏଇପଟେ ବାବା, ବାବା, ଏଇପଟେ ଦେଖ, ଇଏ କିଏ? ମାମାଶ୍ରୀ। ଇଏ
ମାମା ସେ ଏତେ ଛୋଟ କେମିତି ଦେଖାଉଛନ୍ତି?
ପାପା।
ସିଏ ଟାଣି ଟୁଣାକି ସିଏ କଣ ହଉଛି?
ସେ ପେଜ ଓଲଟେଇ ଦବ।
ଛିଡ଼େ ଦो, ଛିଡ଼େ ଦो, ଛିଡ଼େ ଦो।
ସିଏ ତା ଫ୍ଲାସ୍ କାର୍ଡ ଭାବୁଛି, ସେ ସେଇଥିପାଇଁ ଏମିତି ହଉଛି। ଏ ବାବା,
ନେକ୍ସଟ।
ଏଇପଟେ ଦେଖେ, ଏ ଦେଖେ।
ଉଫ୍, ସିଏ ତ କିଛି କରିଦବନି।
ଇଏ କିଏ ବି? ଇଏ କିଏ?
କିନ୍ତୁ ଏ ଆଲବମ ଠାରୁ ମୋ
ଗାଇଜ, ଦିଦିକୁ ଦେଖନ୍ତୁ,
ଛପରି।
ତାକୁ ମେକଅପ୍, ଏ ଯୋଉ ପାର୍ଲର ବାଲି, ମେକଅପ୍ ଆର୍ଟିଷ୍ଟ ନୁହଁ, ସେତେବେଳେ ମେକଅପ୍ ଆର୍ଟିଷ୍ଟ ମିଳିଲେନି ନା, ସେତେବେଳେ ପାର୍ଲର ବାଲି ଆସିକି ଏଠି ଦିଦି, ମୁଁ ମନା କରୁଛି ବାର ବାର କି ତାକୁ ନା, ମୁଁ ତ ଆଉ ଗୋଟେ ଦେଇନଥିଲି ତାକୁ, ଭଲଟା ଦେଇଥିଲି।
ସିଏ ଶିଖିଛି ନା। ବେକାର ଲୋକଟା।
ଏଇଠି ତାର ଏଙ୍ଗେଜମେଣ୍ଟର ପୂଜା ହଉଥିଲା।
ଜିଗି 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 ଜିଗି।
ଏଇ ଦି ଜଣ ମାନେ ଜାଣି ବି ନଥିଲେ କି ଆମେ ବାହା ହବୁ, ବସିଛନ୍ତି ଦେଖୁନୁ।
କଥା ନାହିଁ, ବାର୍ତ୍ତା ନାହିଁ, ମ୍ୟାରେଜ ଆଉ କାହା ମ୍ୟାରେଜ? ସେ ଟାଇମରେ ଲକଡାଉନ, ଗୋଟେ କେକ୍ ଟା ବି ମିଳିଲାନି।
କେକ୍ ମିଳିଥିଲା ନା କଣ ପୋଡ ପିଠା କାଟିଥିଲୁ କି?
ସେ କେକ୍ ର ଭ୍ୟାଲ୍ୟୁ କଣ?
ହଁ, କିନ୍ତୁ ଯାହା ବି ହେଇଛି କିଛି ଖରାପ ହେଇନି।
Lockdown love story,
ପୁରା ଫୁଲ ଲକଡାଉନ କହିଲେ।
ପୁରା ସେଇଟା ସଣ୍ଡେରେ ଥିଲା ପୁରା ଟୋଟାଲି।
କମ୍ପ୍ଲିଟଲି lockdown. ଏଇଟା କଣ ହଉଛି?
ଛିଡ଼େଇ ଦो, ଛିଡ଼େଇ ଦो।
ଲକଡାଉନରେ ତ ଲୋକ ଆହୁରି କିଛି ବି ମାନେ କରିନଥିଲେ। ଆମର ଚାଲିଛି ଯାହା ବି ହେଇଛି।
ଇଏ ବାପା,
ଏଇଟା କୋଉଠୁ ଆଣିଥିଲୁ? ଏଇଟା ତୋର ଥିଲା ନା ଆଗରୁ?
ତାକୁ ଇଏ କରିବେ, ସେ ନେଇ ଚିରି ଦବ ସବୁ।
ସେ ତ ବାବା ମାମାଙ୍କୁ ମାରିଲାଣି କାହିଁକି?
ତାର ଗୋଟେ ଫଟୋ ଉଠେଇଲୁ, ତାର ଗୋଟେ ଫଟୋ ଉଠେଇଲୁ। ତୁ ଧର,
ଏ ତାକୁ ଧରିଲୁ ମାମା, ସେ ଦେଖେଇ ଦବନି।
ଇରିଟେଟ୍ କରୁଛି।
ସେ ଦେଲୁ ସେ ଇଏଟା, ଏଇ ସେ ପିଙ୍କଟା ଦେଇଦବ, ସେ ପିଙ୍କ ଇଏଟା, ସେଇ ନା ଦେଖୁନ ସେ ପିଙ୍କ ଇଏଟା ଦେଲୁ ସେଇଟା।
ହଁ ନା, ରାଗିଗଲା। ଏଇଟା ଏଇ ପିଙ୍କଟା ନେ, ଏଇଟା ନେ, ଭାଙ୍ଗିଦବ ମୋ ସେରମ।
ନା, ସେ ଭାଙ୍ଗି।
ତାକୁ ଯେତେ ଟଏଜ ଆଣ ସେ ଖେଳିବନି। କୋଉଠି ସୂତା ଫିତା କୋଉଠି ବାସନ ପ୍ଲେଟ?
ଏଇଠି ନା, ଯେତେବେଳେ ତୁ ଏଇଠି ପିନ୍ଧେଇଲୁନି ହେଲା, ଏଇଟା ଏଇ ଫଟୋଟା ଆମ ଗାଉଁଲି ଲୋକ କିଛି ଥିଲେ ହେଲା, ମୁଁ କାହା ନାଁ ଧରିବାକୁ ଚାହୁଁନି, କହିଲେ କି ହଉଛି ଏଇଠି ତ ବାହାଘର ସରିଗଲା, ଆଉ ପୁଣି ରିଙ୍ଗ ସେରିମନି କଣ କରୁଛନ୍ତି?
କିଏ କହିଲା ଏବେ?
ବହୁତ ଜଣ କହିଛନ୍ତି କି ଆଉ ବାହାଘରକୁ କଣ ବାକି ରହିଲା, କିନ୍ତୁ ଏବେ ସମସ୍ତେ ରିଙ୍ଗ ସେରିମନି କରୁଛନ୍ତି। ସେତେବେଳେ କହିଲେ କି ଏଇଠି ତ ବାହାଘର ସରିଗଲା, ଇଏ ସବୁ ଆମ ବେଳେ ତ ଏସବୁ ଯାତ୍ରା ନଥିଲା। ଆବେ ତମ ବେଳେ ଯାତ୍ରା ନଥିଲା ବୋଲି କଣ ଆମ ବେଳେ ହବନି?
ସିଏ ସବୁ ଟିକେ ଓଲ୍ଡ ମଡେଲରେ ରହିଯାଇଛନ୍ତି ଆଉ।
ତାପରେ ଏଠି ଦିଦି ଦିଦି ପୁରା ଭାଙ୍ଗି ପଡିଥିଲା ଏଠି।
ଜଷ୍ଟ ଇଗ୍ନୋର ଦେମ୍।
ଏଇଟା କଣ ହୁଏ କହନି? ନାଣ୍ଡି ମୁଖୀ ଶ୍ରାଦ୍ଧ। ହୁଁ,
ନାଣ୍ଡି ମୁଖୀ ନୁହେଁ ବେ, ନାଣ୍ଡି ମୁଣ୍ଡି ନା କଣ?
ନାଣ୍ଡି
କଣ ନାଣ୍ଡି ମୁଖୀ?
ନାଣ୍ଡି ମୁଠି,
ନାଣ୍ଡି
ଗାଇସ୍, ନାଣ୍ଡି ମୁଣ୍ଡି କି ନାଣ୍ଡି ମୁଖୀ?
ନାଣ୍ଡି ମୁଠି କି ନାଣ୍ଡି ମୁଠି କମେଣ୍ଟରେ କହିବେ।
କିନ୍ତୁ ମୁଁ ଜାଣିଛି ନାଣ୍ଡି ମୁଖୀ ନା ନାଣ୍ଡି ମୁଖୀ, ନାଣ୍ଡି ମୁଣ୍ଡି, ହେ ନଣ୍ଡା ମୁଣ୍ଡ, ନଣ୍ଡା
ନାଣ୍ଡି ମୁଣ୍ଡି।
ଏ ନ ତା ପୁଅଟା ନଣ୍ଡା ମୁଣ୍ଡା ତ ସେ ଖାଲି ନାଣ୍ଡି ମୁଠି କହୁଛି।
ମୁଣ୍ଡ। ତ ଏଇଟା ରହିଲା ଦିଦି। ଆଉ
ଦେଖ ଦେଖ, କେତେ ଛୋଟ ଥିଲେ,
ଇଏ କିଏ?
ଏ ବାବୁ ମାଇଆ କେଠି ଟିକେ
ଓ ବାବୁ ମିଆ।
ବହୁତ ଛୋଟ ଥିଲେ।
ଟିକେ ଥିଲେ କହିଲୁ। ମୁଁ ମୋ ଫଟୋ ଦେଖେଇବିନି,
କାହିଁକି ଆମର ଦେଖେଇଦେବି, ତାର ଦେଖେଇବନି?
ସବୁ ଦେଖେଇବୁ।
ମୁଁ ମୋର ଇମୋଜି ଦେଇଦେବି। ନେକ୍ସଟ ବାବା ଏଠି କାହିଁ ଦେଖିଥିଲେ ଏଇଟା?
ତାର ଦିଆ ହେଲା ଲଗ୍ନ,
ଓହୋ,
ସେଇଟା ତାଙ୍କ ହାତରେ ସେଠି
ମତେ ଲାଗୁଛି ମୁଁ 90 ଏସ୍ ରେ ମ୍ୟାରେଜ କଲା ଭଳିଆ ଆଲବମ୍ ଦେଖିକି।
ସେଇ ଟାଇପ ଟିକେ ଥିଲା
ହଁ ବା,
ନା।
ମାନେ ଫୁଲି ଓଡିଆ କଲଚର
ଏ 90, ଶୁଣ ଶୁଣ, 90 ଏସ୍ ହଉ କି ଯୋଉ ଏସ୍ ହଉ, ତତେ ଏ ଶାଢୀ ପିନ୍ଧିବା ବାଧ୍ୟ।
ଏଟା ପୁରା ବାଧ୍ୟ ବିହା
ହେଲେ ବି ପୁରା ଓଡିଆ କଲଚର।
କିନ୍ତୁ ସେ ଏଇଟା ଯାହା କଲା ଖରାପ କଲା। ମୁଁ ତା ପାଇଁ ଆଣିଥିଲି ଏମିତି, ଏଇଠୁ ପୁରା ଯାଇଥିଲା, କିନ୍ତୁ ସିଏ କହିଲା କି ନା ଏଇଟା ଲଗେଇବି। ସେ ଲଗେଇ ସାରିଛି ବା, ତାକୁ ଖୋଲିଲେ ଅସୁବିଧା ହବ ନା। ସେ ଗୋଟେ ରୁମରେ ପୁରେଇ ଦେଲା ଦେଇକି ଚାପଲେ।
ମେକଅପ୍ ଟା ଭଲ ହେଇନଥିଲା।
ହଁ, ବେକାର କରିଥିଲା।
ଏତେ ଜିନିଷ ଦେଲେ ସେ କେତେ ଥଇଲା ଦେଖ, ଧୀରେ ସୁସ୍ଥେ
ଚୁପ୍, ସେ ଧୀରେ ସ୍ଥିରେ ଦେଖୁଛି। ଆଉ ଏଇଠି ବାଳିକା ବଧୂ, ଏଠି ତ ମୁଣ୍ଡରେ ଉଡୁଛି। ଦେଖିନି ଏଙ୍ଗେଜମେଣ୍ଟକୁ ଆଣିକି ମ୍ୟାରେଜରେ। ଆଉ ତାପରେ ତମେ ଟିକେ ଉଲଟଉନ, ମୁଁ
ହଁ, ସିଓର ସିଓର ସିଓର। ମୁଁ ଦେଖିକି ପୁରା ସଦମାକୁ ପଳେଇଲିଣି, ଏଇଟା କାହା ମ୍ୟାରେଜ ଆଲବମ୍ ଖୋଲା ହଉଛି।
ଏଠି ପ୍ରଡକ୍ଟ ଆସି ପହଞ୍ଚି ସାରିଲାଣି।
ମତେ ଆଲବମ୍ ଟା ପସନ୍ଦ ନୁହଁ।
ଏ ହେ,
ଆମେ ହାପି ଗାଇସ୍, ଦେଖନ୍ତୁ ଟିକେ
ଗାଇସ୍, ଗାଇସ୍,
ମୁଁ ଘରର କାମବାଲି ଗାଇସ୍।
ମାନେ ଏଇଟା କଣ ଦବା ନିହାତି ଦରକାର ଥିଲା? ଏଇଟା ସୁଟ ଲୁକ୍ ଶଳା।
ହଁ ତା କହିବୁ ନା
ଗାଇସ୍, ମତେ ଦେଖନ୍ତୁ, ମୁଁ ଘରେ, ଆମ ଘରେ ହିଁ ହେଇଥିଲା, ସେଥିପାଇଁ ମୁଁ ଏମିତି ହିଁ ପିନ୍ଧିକି ବୁଲୁଥିଲି। ୟା କୁଞ୍ଚ ହେଇଗଲାଣି।
ମାମା, ମୁଁ ଜାଣିନି, ମୋର ଆଉ ଥରେ ମ୍ୟାରେଜ କର, ଆଉ ଥରେ ଫଟୋ ସୁଟ୍ ହବ, ସବୁ ଆଉ ଥରେ ନ୍ୟୁ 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 ହବ।
ଗାଇସ୍, ଦେଖନ୍ତୁ ମୁଁ କେତେ ମୋଟା ଥିଲି।
ହେଲା, ଏ ଆଲବମ୍ ଫାଲବମ୍ କାମ।
କୁନୁ କହିଦେବୁ 10 ଲକ୍ଷ ଟଙ୍କା ଆକାଉଣ୍ଟ ଦେଇଦେବ।
ମୋ ମୁହଁ ଦେଖନ୍ତୁ ଟିକେ।
10 ଲକ୍ଷ ମାତ୍ର।
ଦିଦି, ସବୁଠୁ ବେକାର ହେଇଥିଲା କି ଆମେ ଆଗରେ ଚୁଟି କାଟି ଦେଇଥିଲେ ବ୍ୟାଙ୍କ।
ଜିନିଷ କିଛି ଦବା ନାହିଁ ନା,
ସେଇଟା ବା।
ଆଉ ଜିନିଷ କିଛି ଦବା ନାହିଁ ନା, ଖାଲି ଯାହା ମ୍ୟାରେଜ ପାଇଁ କହିବୁ। ମୁଁ ଥରେ କରିସାରିଛି ନା ମ୍ୟାରେଜ, ଆଉ ତ କରିପାରିବିନି। ସେ କୁନୁ କହିବୁ ମୋ ଆକାଉଣ୍ଟ 10 ଲକ୍ଷ ଦେଇଦେବେ। ଦେଇଦେଲା ପରେ ମୁଁ ତୋର କଲେ ଆଉ ତ କିଛି।
ଛାଡ଼ନ୍ତୁ ଗାଇସ୍, ମୁଁ ଏମିତି ତ ସଜ ହେଇଥିଲି। ତୁ ରାଗ ରଖିକି ତୁ ଏମିତି ହବୁନି ତ?
ମୁଁ କେବେ ହେବିନି।
ସିଏ ଆଗେ ଏନ୍ଜୟ କରିବ, ପଛରେ ଯୋଉ କଥା
ରାଗ ରଖିଲେ କଣ ମୋର ଲସ୍ ହବ?
ନା। ଏଇ ତୁ ଯେ ସେଦିନ ଫଟୋ ଦେଖୁଛୁ ଭିକାରୀ ଭଳିଆ, ସିଏ ପୁଣି କଣ ଭିକାରୀ ଭଳିଆ ବୁଲୁଥିବ।
ମୁଁ ଗାଇସ୍ ଭିକାରୀ ଭଳିଆ ବୁଲୁଥିଲି ଦେଖନ୍ତୁ।
ତୁ ତୋର ପ୍ୟାଣ୍ଟ ପିନ୍ଧେଇଛି
ତା ସହ ଜୋତା ବି ମିଳିଲାନି, ମୁଁ ଖାଲି ପାଦରେ
ସେ ପୁଣି ମୋରି ପ୍ୟାଣ୍ଟକୁ ମୋରି ଟପ୍ସ।
ପଡିଥିଲା ଆଲ୍ଲାର ଆଲ୍ଲାର ପଡିଥିଲା ବେଳେ ପିନ୍ଧେଇଛି।
ସେ ମୋରି ପ୍ୟାଣ୍ଟକୁ ମୋରି ଟପ୍ସ। ରାଗରେ ବା ମ୍ୟାରେଜ ହେଇଥିଲା, ସେଇଥିପାଇଁ ଧଇଁଆ ଭଳିଆ ହେଇଛି।
ରାଗରେ ମ୍ୟାରେଜ ହେଇଥିଲା ବୋଲି କଣ ମୁଁ ଏମିତି ଡ୍ରେସ୍ ପିନ୍ଧିଥିଲି କି?
ଡ୍ରେସିଂ ସେନ୍ସ କଥା ନୁହଁ, ମାନେ ରାଗରେ ଜଲ୍ଦି ଜଲ୍ଦି ବାଜିରେ ଯାହା ହୁଏ ଏଇଆ ଆଉ।
ଏଙ୍ଗେଜମେଣ୍ଟ ଆମର ଗୋଟେ ଦିନ ପରେ ହେଇଛି, ଯୋଉଦିନ କଥା ହେଲେ ତା ପରଦିନ ଏଙ୍ଗେଜମେଣ୍ଟ।
ତୋର ବ୍ଲାକ୍ ବେନିୟନକୁ ମୋର ବ୍ଲାକ୍ ଶାଢୀ,
କେମିତି କଲୁ? ଜବାବ ମାଗୁଛନ୍ତି ଓଡିଶା।
ଯୋଉ ଦିନ ଏଙ୍ଗେଜମେଣ୍ଟ ଫିକ୍ସ ହେଲା କି ଏଇ ଦିନ ହବ, ମାନେ ତା ପରଦିନ ହିଁ ଏଙ୍ଗେଜମେଣ୍ଟ ହେଲା ନା ଗୋଟେ ଦିନ ଛାଡି?
ଗୋଟେ ଦିନ ମଝିରେ
ହଁ, ଗୋଟେ ଦିନ ଛାଡି, ଯୋଉଟା କି ଆମେ ପଳେଇଥିଲେ ତାଙ୍କ ଏଙ୍ଗେଜମେଣ୍ଟକୁ, ମାନେ ଟାଇମ କିଛି ନଥିଲା। ଘରେ ଆସିକି ଟେଣ୍ଟ ମରା ହେଲାଣି, ଯାହା ହେଲାଣି, କିନ୍ତୁ ଆମେ ଯାଇକି ଆଉ ଜଣଙ୍କ ଘରେ ଏଙ୍ଗେଜମେଣ୍ଟ ଥିଲା, ତାଙ୍କ ଘରକୁ ଯାଇଥିଲୁ।
ସଦାବେଳେ।
ୟେସ୍,
ତାପରେ ରହିଲା ଏଇଟା ରାଣୀମା ପଦ୍ମ ନା ରାଣୀମା ନୁହେଁ, ଲକ୍ଷ୍ମୀ।
ଏଇଠି ରାଣୀ ମା ବସିଛନ୍ତି ଦେଖ।
ମାଣବସା ଆସୁଛି ତୋର।
Memories, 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 which memories?
ତୁ ଓଲଟା ହେଲେ ମତେ ଦେଖାନା, ମତେ ଡର ଲାଗୁଛି ମୋ ନିଜକୁ ଦେଖିକି।
ଏଇଠି ଆଈ ଅଛି, ଆଈ ଏଇଠି ପତଳା ଅଛି ନା ଟିକେ?
ତ ରିସେଣ୍ଟ ବି ଅଜା ଯାଇଥିଲେ, ମାନେ ମାସେ ଭିତରେ ନା ମାମା?
ମନେ 2 ମାସ 3 ମାସ।
କୋଉଠି 2 ମାସ 3 ମାସ?
କୋଉଠି ମେରେ ଗଲେ, ଦିଦିର ଜୁଲାଇ 10ରେ,
ଅଜା ମେରେ ଗଲେ ନା, ମୋର ତ ଜୁନରେ ଏନଗେଜମେଣ୍ଟ ହେଲା, ଗୋଟେ ମାସ ଏପଟ ସେପଟ ପା।
ହଁ, ଜୁନ ଜୁଲାଇ। ହଁ,
ଜୁନ ଲାଷ୍ଟ ଆଡ଼କୁ ଏନଗେଜମେଣ୍ଟ ହେଲା।
ମୁଁ ଜାଣିଥିଲି ୟାର ବାହାଘର ହବ ବୋଲି ମୁଁ ବାପାଙ୍କୁ ନେଇକି ଆସିଥାନ୍ତି।
ଜୁନ 26 ଜୁନରେ।
ଦେଖିଲେ ଏଇଟା ଘରେ କଲେ କିଛି ଟେନସନ୍ ତୁମର ରହିଲା ନା, ସେ କହିଲେ ନକଲେ।
ଆଉ ଏଠି ମାମା ଆସିକି ପହଞ୍ଚିଗଲା।
ହୁଁ, ମାମା ଦୁବୁଲୁ ପେଲି ହଉଛି ଦେଖନି।
ହେଲେ ବି ମାମା ଟିକେ ଭଲ ପିନ୍ଧିଥିଲା ମୋଠୁ ତ।
ନା ନା, ଆକ୍ଚୁଆଲି କଥା କଣ ଜାଣିଛୁ, ମାନେ ଆମେ ଏନଗେଜମେଣ୍ଟରେ ଠିକ ଠାକ ଆଉଟଫିଟ୍ ଥିଲା, ଆଉଟଫିଟ୍ କଥା ନାହିଁ, ମେକଅପ୍ ଆର୍ଟିଷ୍ଟ ଠିକ ଠାକ ଥିଲା, କ୍ୟାମେରା କ୍ୱାଲିଟି ଖରାପ ଥିଲା, ସେଥିଲାଗି ମାନେ ଫଟୋ ବାଜେ ଆସିଥିଲା।
ମାମା ମାଇଣ୍ଡଟା ଠିକ ନଥିଲା କିନ୍ତୁ।
କିନ୍ତୁ ମୁଁ ଯାହା କଲି ଗାଇସ୍, ବହୁତ ବଡ ଭୁଲ କଲି। ଇ ଖୁସି ହାଫ ପ୍ୟାଣ୍ଟ ପିନ୍ଧିକି।
ତା ଦେହରେ ଗୋଟେ ରଜନୀଗନ୍ଧା
ରଜନୀଗନ୍ଧାର ବାସ।
ବାସ କାକୁର ଭଳିଆ ବୁକୁଛ ରାତି ଅଧରେ।
ଏଠି ବି ଗାଇସ୍ ମୁଁ ସେଟ୍ ହେଇଯାଇଛି। ମତେ କାହିଁ ଦେଖାଉଛି, ମୁଁ ଦେଖେଇବିନି।
ମତେ ଏଠି ଦେଖାଯାଉଛି ଭାତ, ଡାଲି, ତରକାରୀ, ଡାଲମା, ଘାଣ୍ଟ। ଆଲବମ୍ କେମିତି କରେ ୟାର?
ନେମିଂ ସେରେମନିର ଯୋଉଟା ହେଇଛି ସେଟା କିନ୍ତୁ ଭଲ ଅଛି।
ହଁ, ନାଇଁ ନାଇଁ, ମୋ ରିସେପସନ ଆଲବମଟା ବି ଚଳିବ। ମାନେ ଏଇଟା ସେ ଅତି ଖତରା କରିଦେଇଛି।
ତାପରେ
ମାନେ ଏଟା କଣ କହିଲୁ, ସେମାନେ ଅରିଜିନାଲ ଏଡିଟେଡ ସବୁକୁ ଆଡ୍ କରିଦେଲା। ଆଲବମଟା କଣ ସିଲେକ୍ଟେଡ ଫଟୋ ରଖନ୍ତି, ସେ ଆମକୁ ପଚାରିଲା ବି ନାହିଁ, ତାକୁ ଯିଏ ଭଲ ଲାଗେ ତାଙ୍କୁ ରଖିଦେଇଛି।
ଏଇଠି ଗାଇସ୍ ମୁଁ ଅଛି।
ରଜନୀ
ଏଇଠି ରିଙ୍ଗ ନା।
ତା ପଛରେ ମୁଁ କହିଥିଲି, ମତେ କହିଲେ ନହେଲେ ଆଲବମଟା ଆଣିବୁ, ମୁଁ ରିନ୍ୟୁଆଲ କରିଦେବି। ମୁଁ କହିଲି କଣ ରିନ୍ୟୁଆଲ କରିବ, କରି ତ ସାରିଲାଣି। ତାଙ୍କ ପାଖରେ ମାନେ ସଫ୍ଟ କପି ବି ନଥିଲା ଆଉ ଦବାକୁ।
ଏପଟେ ଗୀତ ଗାଉଛି ଗୀତ ଗାଉଛି।
ଏଇଟା ଷ୍ଟାର୍ଟ ହେଇଗଲା। ଏ ମତେ ଗୋଟେ କଥା କହ, ବିବାହ ଷ୍ଟାର୍ଟ ହେଲା, ଏଠି ଏଙ୍ଗେଜମେଣ୍ଟର ଫଟୋ ରଖିବାର ମାନେ କଣ?
ତାକୁ ଯା ମାରିକି ଆସିନି, ତାର ମ୍ୟାରେଜ କରିଦବା, କାଇଁ ବ୍ୟସ୍ତ ହଉଛୁ? ହାପି ଆମେ ଯୋଉ ପ୍ଲାନିଂ କରିଥିଲେ,
ଏଟା କହିହବନି।
ସେ ରାଗିଗଲାଣି, କିଏ ବେ ସିଏ କରିଥିଲା।
ହଉ, ଏଇଠି ଆମର କଣ ଏଇଟା କାଣ୍ଡ କଳସୀ।
ଏଇ ମଜା କଥା କଣ ଜାଣିଛୁ ନା?
ମା ମନେ ଅଛି ନା?
ମଜା କଥା ଜାଣିଛୁ ନା? ଇଆଡ଼େ ଲକଡାଉନ ହେଇଛି, ଆମର ଜବରଦସ୍ତି ବାହାର କରାହଉଛି ରବିବାର ଶନିବାର ଦିଟା ଲକଡାଉନ ଅଛି। ବର ପଳେଇ ଆସିଲାଣି, ଇଆଡ଼େ ଦେଖିଲା ବାଣ ଯେତେବେଳେ ଫୁଟିଲା ବର ତ ଫେରି କହିଲେ ଠିଆ ଠିଆ ଆମେ ଆସୁ।
ଫେରେଇ ନାହାନ୍ତି,
ଫେରି ନାହାନ୍ତି
ବର ଫେରି ନାହାନ୍ତି, ସେଇଟା ଅଟକେଇ ଦେଲେ, କହିଲେ ସେଇଠି ଠିଆ, ଆମର କାମ ପୋଲିସ।
ଆମର ଲୋକ ଖାଇକି ଯାଇନାହାନ୍ତି ଗାଁ ଲୋକ, ତାପରେ ଆସିବ।
ତମେ କଣ ଆଗୁଆ ପଳେଇ ଆଇଲଣି?
ତୁ ସେଥିପାଇଁ ନୁହଁ, ତାପରେ ଯୋଉ ପୋଲିସ ପଳେଇ ଆସିଲେ, ବାଣଟା ଫୁଟେଇଲେ ବୋଲି।
ପୋଲିସ ଆସିଲେ ଅଟକା ହେଲା ନା
ହଁ ଯେ, କିନ୍ତୁ ସେ ନିମ ଗଛ ପାଖରେ ଅଟକିଥିଲେ, ଗାଁ ଲୋକ ଏଠି ଖାଇକି ଯାଇନଥିଲେ ବୋଲି।
କାହା ଗାଁ ଲୋକ?
ଆମ ଗାଁ ଲୋକ, କାରଣ ବହୁତ ଜଲ୍ଦି ପଳେଇ ଆସିଲେ ନା।
ଆମ ଗାଁ
ବର ତ ହଁ, ସେଇଥିପାଇଁ ଅଟକା ହେଇଥିଲା।
ହଁ, କି ମାନେ ସେମାନେ ଖାଇକି ଗଲେ, ତମ ଘର ଲୋକ ଏଣ୍ଟ୍ରି କରିବ।
ମାନେ ବରଯାତ୍ରୀ ତୋର ଏଣ୍ଟ୍ରି ହେବେ।
ମାନେ ଏଇଠୁ ଏତିକି ବାଟ ତାଙ୍କୁ ବରଯାତ୍ରୀ ବାଲା ଅଟକେଇ ଦେଇଛୁ ଅଧା ବାଟରୁ।
ଆଉ କଣ କରିବେ
ତାକୁ ଟାଇମ୍ ଦେଇଥିଲା ସେଠି
ଭାଇ ତମର? ଆମର କିନ୍ତୁ ଖର୍ଚ୍ଚ ବଞ୍ଚିଗଲା। ଆମେ ପୁଡ଼ିଆ ଦିଆ ହେଇଥିଲା, ଜଳଖିଆ କିଛି ଦିଆ ହେଇନି।
ଏଇଠୁ ଏତିକି ବାଟ, ସେଠୁ ଖାଇଦେବେ ପୁଣି ଖାଇଦେବେ।
ସେଠି ତ ଗାଡ଼ିଟା ଷ୍ଟାର୍ଟ ମାରିଥିବେ, ଗୋଟେ ଆକ୍ସିଲେଟର କରିଥାଏ, ସେଠି ପହଞ୍ଚେଇଦେବେ। ବାବା, ତୁ ତ ବାର ବାର କହିଥିଲୁ ବେଡସିଟ୍ ଘୋଷାରିବୁନି।
ବେ ଇଏ ଯୋଉ କଣ ଗୁଗୁ ନା କଣ ତା ନା, ଗୁଗୁଲୁ।
ଗୁଗୁଲି ବା।
ଏଇ ଅନା, ତୁ ବେଡସିଟ୍ ଆମେ ଘୁଞ୍ଚି ଅନା, ଏମିତି ମୁଁ ଛୁଆ ଦେଖିନି।
ଲୋକମାନେ ଭାବିବେ ଟେଡି।
ହାପି, ଏମିତି ଛୁଆ ଦେଖି ବେଡସିଟ୍ ଛାଡ଼ କରିବ, ସେଠି ନାଗିଦେବ, ଏଟା ଗୋଟେ କାଢ଼ିବ ହେଲା। ଛାଡ଼ କରିବି ଦେଖ ତ
ମୁଁ ସେଥିଲାଗି ସେ ଯୋଉ ଇଲାଷ୍ଟିକ ବାଲା ନେଇ ଆଉ ସେ ଯୋଉ ମାଇକ୍ରୋଫାଇବର ନା ପୁରା
ଦେଖୁନ, ମୁଁ ଯେତେ ମୁଁ ଛାଡ଼ ସେ ଜାଣିକି ଏଇଟା ଯେତେ ଏଇ ଛାଡ଼ କରିବି।
ଏଠି ବାବା ଏମିତି କାହିଁ ଅନେଇଛନ୍ତି?
ବଦମାସଟା। ମୁଁ ଦେଖିଲି ଟିକେ କେମିତି ନେଇଛି, ମୁଁ ମତେ ଟିକେ ଦି ଚାପୁଡ଼ା ମାରିଛି।
ସେଠି ବା ତୁ କାନ୍ଦିକି ଆସିକି ବସିଥିଲୁ।
ସେ ତଥାପି ସେ ବେଡସିଟ୍ କାଢ଼ିବ ନା।
ମାମା ଯୋଉ କାନ୍ଦ ମାମାର
ଯାହାହେଲେ ମୋ ଇଣ୍ଟରେଷ୍ଟ ନଥିଲା, ମତେ ଜବରଦସ୍ତି ମ୍ୟାରେଜ କରେଇଥିଲ।
ମୋର କିନ୍ତୁ
ହଁ ନା ମାମା?
ସ୍ୱାମୀଟା ଇଣ୍ଟରେଷ୍ଟ ଥିଲା, ଆଉ ଏସବୁ ଜିନିଷର କଣ ଅଛି?
ସ୍ୱାମୀ ଉପରେ ଇଣ୍ଟରେଷ୍ଟ ଥିଲା ବୋଲି ତା ବୋଲି ଏଇଭଳିଆ ବାହାଘର କରିଦବ।
ଇଏ କଣ ମୁଁ ବୁଲେଇଲା ପରେ ବି ଦେଖ।
ମୁଁ ମାଇଣ୍ଡ ସେଟ୍ କରିନି, ମତେ ନେଇକି ବେଦିରେ ବସେଇ ଦଉଛନ୍ତି।
ହାପି ହାପି ହାପି, ମୁଁ ବୁଲ
କଣ ରହିଲା
ଖାଲି ମୋ ସ୍ୱାମୀକି ଦେଖାଅ।
ମୋ ପୁଅ ନା କିଏ ପଳେଇଲା ଖୋଲି ମୁଁ ଦେଖେ।
ଇଏ ଦେଖ ତ,
ପୁଅ କଣ କନି?
ଇଏ ଆମେ ଟାଣି ତାଙ୍କୁ ଶିଖେଇଛନ୍ତି ନା ନିଜେ କରୁଛନ୍ତି?
ସେ କହିଲେ ଫଟୋ ପୋଷ୍ଟଟା ଦେ, ମାଳଟା ଧରିକି ସେ ତାଙ୍କର
ମାଳକୁ କିଏ ଧରିକି ପୋଜ ଦିଏ? ଏଇଟା ଠିକ ଧରିଛନ୍ତି, ହେଲେ ସେ ଫଟୋଟା ଉଠେଇନି। ଏଠି ଆମ ଏ ଦେଖନ୍ତୁ ଗାଇସ୍, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ। ଆଉ ହଉଛି
ଇଏ
ତାପରେ ଏପଟେ ବି ଗାଇସ୍ ଆସନ୍ତୁ, ଏଇ ଦି ଜଣଙ୍କୁ ଦେଖନ୍ତୁ। ଆଉ ଯିବା, ଚାଲନ୍ତୁ ପେଜ ଉଲ୍ଟେଇବା। ଏଟା ମତେ ଏ ପେଜଟା ମତେ ଭଲ ଲାଗୁନି, ମତେ ଜାଣିନି କାହିଁକି ଭଲ ଲାଗୁନି।
କାହିଁକି
ଇଏ କିଏ ଏବେ?
କିଏ କେଜାଣି କୋଉଠି ଆସିଥିଲା।
ଇଏ ପାଇଁ ନା ତ କଣ ଇଏ ହଉଛି କିଏ କହନି, ଯୋଉ ଚଗଲା ମହାନ୍ତି ତାଙ୍କ ପୁଅ।
ଆବେ ଆମ ପୁଅ କି? ନା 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 ନା।
ଆଉ ଏଠି ଦିଦିର ମୋର ରହିଛୁ। ଆଉ
ତୁମ ଲଭ୍ ଷ୍ଟୋରି।
ତୁମ ଲଭ୍ ଷ୍ଟୋରି।
କେହି ମୋଟି ଥିଲି ମୁଁ।
କେତେ ସୁନ୍ଦର ଫଟୋ ଦେଖାଯାଉଛି ସେତେବେଳେ। ୟାଙ୍କୁ ଚିହ୍ନିଛୁ ନା?
ହଁ, ବିକି ମାମୁଁ, ମିଲୁ ଭାଇ। ଇଏ ଏଠି କଣ୍ଢେଇ ରାଣୀ।
ଏଠି ମୋ ପୁଅ ତ ନାହିଁ ଏ ଫଟୋରେ।
ପୁଅକୁ ଆଡ୍ କରିଦିଅ, ପୁଅକୁ ବସା।
ହେଲା, ମୋ ପୁଅ ରହିଲା।
ଏଇ
ଆଉ ଏଠି ମୋ ପୁଅ, ଏଠି ମୋ ଇନ୍ଦର, ଏଠି ମୋ ଇନ୍ଦର, ଏଠି ମୋ ସୁନ୍ଦର।
ପଳିଆ
ଆକ୍ଚୁଆଲି ବେଶୀଟା ଦିଅରେ ସେ ଝାଳରେ ଗାଧେଇ ପଡ଼ିଲାଣି।
ଟାଣିଦବ।
ସଇଲାଣି ବା।
କେମିତି
ତାପରେ ଏଇଟା ରହିଲା।
ତୁ ସେଟା ଦେ।
ଏଠି କିଏ ସବୁ? ଏମାନଙ୍କୁ କାହାକୁ ଚିହ୍ନି? ଏଇ ମାଉସୀ ମାନେ ସବୁ।
ସେମିତି କହିବୁନି।
ଲୋ, ଇଏ ଉଙ୍କୁଣି ଖଣ୍ଡ ଅଛି, ତାର ରଖି ଦେଇଛନ୍ତି।
କିଏ ଲୋ? କିଏ କହିବୁନି ତୁ?
ହାପି।
ଭାବି ମାଉସୀ, ଏ ଫଟୋ କିଏ ରଖିଛି? ତା ଆଖି ନଥିଲା।
ସେଟା ମତେ ଚୁଜ୍ କରିବା ପାଇଁ ବି
ହଉ ଗାଇଜ, ଇଏ ତ ଆଗକୁ ମୁଁ ଉଙ୍କୁଣି ବିଷ ପଠେଇ ଦେଇଛି। ମାମା ତା ଭଉଣୀ ବୋଲି ସେ ରାଗି ଯାଉଛି। ମାଉସୀ ତ ଟିକେ କଳିଆ ହେଇଗଲି, କଣ ହଉଥିଲା ଏମିତି? ତାପରେ ଏଇଟା ଲୁଚିକି ଫଟୋ ଉଠା ହେଇଥିଲା ନା ଡୋର ଦେଇକି। ହଁ, ହସୁଛୁ କାହିଁକି?
ମତେ ଲାଞ୍ଜ ମାଡୁଛି, ଲାଞ୍ଜ।
ଏଇଠି କିନ୍ତୁ ଦିଦି ଭଲ ଦେଖାହେଲା ଟିକେ ମେକଅପ୍ ଧୋଇଗଲା ପରେ।
ତ ବେକାରଟାରେ ମତେ ମେକଅପ୍ ଦେଇକି ଏଠିକି କରିଥିଲୁ।
ସେ କହିଲା ମାମାକୁ କଣ ଧରିଛି କିଏ? ନା ନା, ମାମା
ହେ ଲୋ ମା, କି କଥା ଏଟା, କାଢିଦେବି ତାକୁ ସେଠୁ ନହେଲେ। ହଁ ଲୋ ମା, କଥା ନେ।
ତା ସେଇଠି ଧରୁଛି ସିଏ, କାମୁଡି ଛିଡେଇ ଦବୁ ନା କଣ ବି?
ମୋ ମାମା କାହିଁ ଧରିଛି? ମୋ ମାମା କାହିଁ ଧରିଛି? ସେ କିସି କରିବ, କିସି ସେ କିସି କରିବାକୁ ଆସିଛି, ଦେଖିବୁ।
ବେ ତୁ ଥିଲୁ ବେ, ତୁ ବା ଇନ୍ଦଲ।
ଏଇ ତାକୁ ବଡ ହେଲେ କହିଦବୁ ମୁଁ ବା ତତେ ଧରିଥିଲି, ସେ ଯାଇକି ସ୍କୁଲରେ କହିଦବ।
ମତେ ବା କହିଦେଇଥିଲେ ମାମା ମ୍ୟାରେଜକୁ, ମୁଁ ଅଜା କହିଦେଇଥିଲେ।
ଅଜା।
ମୁଁ ଖାଲି କହିବି, ହଁ, ମୁଁ ବା ମ୍ୟାରେଜ ଦେଖିଛି ବାବାଙ୍କ ଘରେ। ତୁ କୋଉଠି ଦେଖିଲୁ? ନା ମୋ ଅଜା କୋଳରେ ବସି ଦେଖିଥିଲି ବାବାଙ୍କ ମ୍ୟାରେଜ।
ଏଠି ସବୁ ମାଉସୀ ଆଉ ହଉଛି ମାମୁଁ। ଏଠି ସେଲ୍ଫି ପଏଣ୍ଟ ହେଇଥିଲା, କିନ୍ତୁ କେହି ଫଟୋ ଉଠେଇ ନାହାନ୍ତି, କେବଳ ସେଟା ଦେଖା ହଉଛି ନା, କିନ୍ତୁ ଏଇ ଜାଗାଟା ଭଲ ଲାଗୁଥିଲା।
ଆମେ ବା ଉଠେଇଛୁ।
ହୁଁ, ଡେକୋରେସନ ଭଲ ହେଇଥିଲା, ବାକି ତୁ ଦେଖା ନା।
ଲକଡାଉନରେ ସିମ୍ପଲଟା ଏଟା ଦେଖ।
ସେଇଟାକୁ ଆଗେ ଥମ୍ବନେଲ ରଖିଦବୁ।
ହଁ।
ଟାଣ ଟାଣା ଟାଣାଡାଡା ଟାଣାଡାଡା। ଏଠି ତାର ବିଟିଏସ୍। ସେତେବେଳେ ତୁ ବିଟିଏସ୍ ଲଭର ଥିଲୁ କି ବେ?
ତୁ ଏଟା ଦେଖା ନା, ବର ଆଇଲାଣି, ତୁ ଚେଞ୍ଜ କର, ଟପିକ ଚେଞ୍ଜ କର।
ନେକ୍ସଟ।
ଘରେ ଜାଣି କେତେ ଧରିକି ବସୁଛୁ।
ଏଠି ଦେଖେଇନି ଗୁଗୁଲ ମୁହଁ।
ହୁଁ।
ଆଉ ଏପଟେ ରହିଲେ ଆମର ଦୁଇ ଜଣ। ଏଇ ସବୁ ଅଛି ଆଉ
ଜୀବନ ମରିଗଲେ।
ଜାଣିଛି। ବାବାଙ୍କ ସାଙ୍ଗ ଆଉ ନାହାନ୍ତି ଏ ଦୁନିଆରେ। ହଁ,
ହୁଁ, ଜାଣିଛି।
ମାନେ ଯୋଉଥର ବାବା ଆଉ ସବୁ ମିଶିକି ଆସିଥିଲେ
ସିଏ ଆସିଥିଲେ ବାବାଙ୍କ ସହିତ ନା ତ?
ଲକଡାଉନରେ ଆସିଥିଲେ ମଉସା
ଲକଡାଉନରେ।
ଓହୋ ହଁ,
ଆଉ ସିଏ ସବୁ ଆସିଥିଲେ। ଗାଡିରେ ସଜା ହେଲା ଠିକ, ସିଏ ବାସ୍ ଯୋଉ ଚାଉରକୁ ସେଇ ଚାଉର।
ଗାଡ଼ିଟା ପୁଣି ଏସ୍ ଲେଖା ହେଇଥିଲା ଗାଡ଼ିରେ।
ହୁଁ।
ମାନେ ଗୋଟେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୋ ମାନେ ବର ଗାଡ଼ିରେ କେହି ଗୋଟେ କି ଫୁଲ ତୋଳି ନଥିଲେ, ସେମିତି ଥୁଆ ହେଇଥିଲା।
କାହିଁକି କହିଲୁ? ଗାଡିଟା ବାହାରେ ରହିଲା, ଛୁଆ ସବୁ ଗେଟ୍ ଭିତରେ ରହିଲେ।
ସେମିତି ମାନେ ମୋ ଗାଡ଼ିଟା ଆସିଥିଲା ଯୋଉ ଭଳିଆ, ଗଲା ବି ସେଇଭଳିଆ, ଗୋଟେ କେହି ହାତ ମାରି ନାହାନ୍ତି।
ଗଲା ବି ସେଇଭଳିଆ।
ଏଇଟା ହାପି କିନ୍ତୁ ଆଗରୁ କହିଥିଲା, କହିଲେ ଆମ ତାଙ୍କ ଗାଡ଼ିରେ ବର ଆସିବ, ଆମର ଫୁଲ କାଟିକି କେମିତି ଦେଇକି ଯାଉଛନ୍ତି।
ଆମର ତ କେହି ଫୁଲ ତୋଳିଲେନି ସେ।
ଫୁଲ ତୋଳିଲେ ହିଁ ନାହିଁ ଲକଡାଉନ ବୋଲି, ଆଉ ଗାଁ ନୁହେଁ ବୋଲି, ଗାଁଟା ନୁହେଁ ବୋଲି ହେଲାନି। ଏଠି ଆମ ଛୁଆ ସବୁ ଯିବେ ନା ଫୁଲ ତୋଳିବାକୁ, ତାଙ୍କ ଦୁଃଖ ନାହିଁ। ରକ୍ ରକ୍।
ୟୋ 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 ହନି ସିଙ୍ଗର।
ଏ ଛୁଆ ଦିଟା କେଡ଼ିକି ଟିକେ ଟିକେ ଥିଲେ, ଏବେ କେହିଁ କେହିଁ ବଡ ହେଲେଣି।
କେହି
କେହେଁ କେହେଁ।
ସିଏ ଟିକେ ଲୁଚି କଣ କରୁଛନ୍ତି?
କେ ଇଏ ଦି ଜଣ ନା? ଇଏ ନା ଏଇଟା
ଫଟୋରେ କ୍ଲାରିଟି ବି ନାହିଁ। ସେ ଦେଇଥିଲା ନା ମମି ଯୋଉ।
ୟାଠୁ ମୁଁ ଯୋଉଟା ଉଠେଇଥିଲି, ମୋର ୱାନ୍ ପ୍ଲସ୍ ଥିଲା ନା ତ ସେତେବେଳେ।
ହଁ, ୱାନ୍ ପ୍ଲସ୍ ଥିଲା।
ହଁ, ୱାନ୍ ପ୍ଲସ୍ ନୂଆ, ନା ନା ନା, ସାମସଙ୍ଗ A31 ଥିଲା ସେତେବେଳେ ନୂଆ।
ତୁ ଜାଣିପାରୁଛୁ ନା ଦୁନିଆ ବିଷୟରେ?
ତ ବାହାଘର କିଛି ଟାଇମ୍।
ଏଇ ଇ କଣ ହଉଛି ୟାର?
ମାମା ଶୁଣ, ମମି ଶୁଣ, ସେ ସଫ୍ଟ କପି ଦେଇଥିଲା ନା
ୟାର କଣ ହଉଛି? ହଁ।
ସଫ୍ଟ କପି ହେଲେ ସେ ଜାଣିଛି ନା, ତ ପଚାରିବୁ ସଫ୍ଟ କପି କଣ।
ଦେଇନଥିଲା?
ଏଠି ଆମେ ବୁଢା ଆଙ୍ଗୁଳି କାହିଁ ଧରିଛନ୍ତି?
ଧର ଧର ବେଦିର। ଓହୋ ହୋ ବେ।
କଣ ପାଇଁ ଆଙ୍ଗୁଳି ଫୁଟେଇ ଦଉଥିଲେ, ଏତେ ବାଟରୁ ଆସିଛନ୍ତି।
ଏ ଧନ ଛା ଏବେ ଦି ହାତର ନା ଛାଡ଼େ।
ମୁଁ ସେଇ ଟାଇମରେ ମାନେ ଯେମିତି କୁହନ୍ତି ନା, ମାଇଲ୍ଡ ଡିପ୍ରେସନକୁ ପଳେଇଥିଲି। ମୋ ସେ ଇଣ୍ଟରେଷ୍ଟ ନଥିଲା। ହେ ବାହାର ବାହାର କରିଦିଅ, ଫଟୋ ଉଠେଇ ଦିଅ, ନହେଲେ ମୁଁ କହିକି ଆଣିଥାନ୍ତି ଯାହା ବି ହେଲେ।
ଏଠି ମାମା କାନ୍ଦିଛି ଦେଖନ୍ତୁ।
କୁଆଁ, କୁଆଁ।
ବେଶ କୁଆ ନୁହେଁ।
ହଁ।
ନା।
ଇଏ କଣ ଜାଣିଛି?
ରାଗ ଜାଣିଲାଣି ନା?
ନା, ଏ ଯୋଉ ଖାଇଲା ବେଳେ ଯୋଉ ଇଏ
ପାଟି ଖାଇଲେ ଯା ଯା ସାଙ୍ଗରୁ ଯା।
ପଳାଅ, ତାକୁ ନେଇଯାଅନି।
ନେଇଯା ନେଇଯା ତୁ।
ଏଇଠି କଣ ହଉଥିଲା?
ସେଇଠି
କୋଉଠି?
ଏଇଠି ବାବା
ସେଟା କିଛି ହଉନା, ସେଠି ବାବା ବରଣୀ କରୁଥିଲେ ମତେ।
ତତେ ବରଣୀ କରୁଥିଲେ।
ତତେ ବରଣୀ କରୁଥିଲେ।
ଆରେ ସେଟା ବରଣୀ, କନ୍ୟା ବରଣୀ, ବାଟ ବରଣୀ।
ହଁ।
ଏ ଜାଣି ବାବା ଟିକେ ଶୁଣନି, ଏ କୋଉ ତୁ କୋଉ ବାହା ହେଇଛୁ ନା ପଳେଇ ଆସିଥିଲୁ?
ନା, ପଳେଇ ଆସିଛି, ପଳେଇ ଆସିଛି। ମୁହଁଟା କେମିତି ହେଇଥିଲା ମୋର? ଏ ଫଟୋଟା ଏମିତି ଉଠେଇଥିଲା ନା?
ଆଉ ତୁ କାନ୍ଦିବୁ ଆଉ।
କାନ୍ଦୁ
ମାମା କେମିତି କାନ୍ଦିଲା କେମିତି?
ମାମା ତାହେଲେ ଭାଗ ଗଇ।
ଦେଖୁନି।
ଏ ନିଦ ଆସିଲାଣି ତାକୁ, ଖାଲି ଯାହା ଇଏ କରୁଛ।
ସେ ଶୋଉନାହିଁ।
ହଉ।
ସେଇଟା ବରଣୀ, କନ୍ୟା ବରଣୀ, ବାଟ ବରଣୀ। ମାନେ ସେଇଟା ବାବା ମତେ ପୂଜା ପାଠ କଲେ ମତେ ବଳି ପକେଇଦେବି ନା।
ଏ ଏଠି ତୋ ଶାଢୀ କାଇଁ ଏଠି କାନ୍ଧରେ ପଡିଛି ବି?
ତାଙ୍କ
ସେଟା ପଡେ ପା। ସେଇଟା ବାହାଘର ବେଦୀରେ କାନ୍ଧରେ ପକେଇ ବାହା ହୁଅନ୍ତି।
ମାନେ ସିଏ ଆଗ ପିନ୍ଧିବ, ତାପରେ ଦିଦି ପିନ୍ଧିବ।
ବର କାନ୍ଧରେ ପଡେ, ତାପରେ ସେଇଟା କନ୍ୟା ପିନ୍ଧିବା କଥା। ଏବେ ତ ଫ୍ୟାସନ ହେଇଗଲାଣି, ଲେହେଙ୍ଗା ଫେହେଙ୍ଗା ପିନ୍ଧୁଛନ୍ତି, ସେଥିପାଇଁ ଜଷ୍ଟ ଖାଲି କାନ୍ଧରେ।
ତାହେଲେ ମୋ ବାହାଘରେ ମୁଁ ପିନ୍ଧିଦେବି ଏଇଟା।
ହଳଦିଆଟା ନା?
ହୁଁ, ଗଲା ଚେଞ୍ଜ କରୁଥିବି ଆଉ।
ଏଇଟା ଆକ୍ଚୁଆଲି ଏଇଟା ପିନ୍ଧିକି ହିଁ ବାହା ହେବା କଥା।
ଏମିତି ଗୋଟେ ଭଲଟେ ନେଇ ଆସିଲେ ପିନ୍ଧିକି ହବନି।
ସେଟା ପିନ୍ଧିକି ବାହା ହୁଅନ୍ତି।
ସେଟା ବି ଭଲଟା, ସେଟା ବହୁତ ଦିନ ଯାଏ ମାନେ ମମି ପିନ୍ଧୁଥିଲେ, ମୁଁ ପିନ୍ଧିଲିନି, ତାଙ୍କୁ ଦେଇଦେଲି, ବହୁତ ଦିନ ଯାଏ ପିନ୍ଧୁଥିଲେ।
ପିନ୍ଧନ୍ତି, ସବୁ ପିନ୍ଧନ୍ତି ବା, ଶାଶୁମାନେ ପିନ୍ଧନ୍ତି।
ତାପରେ ରହିଲା ଏଇଠି ହାତ ଗଣ୍ଠି, ଏଇଠି ହାତ ଗଣ୍ଠି ପଡ଼ିଗଲା।
ପଡ଼ିଗଲା, ଆଉ ଟିକେ ଏକ୍ସଟେନସନ ବି କରିପାରିଲିନି। ମାନେ ମୋର ଗୋଟେ ଡ୍ରିମ୍ ଥିଲା, ମାନେ ମୁଁ ଯେତେବେଳେ ମ୍ୟାରେଜ କରି ସେତେବେଳେ ନଖ ବି କାଟି ଦେଇଥିଲେ ଅଜୟଙ୍କ କାମ ପାଇଁ ନା। ତତେ ସବୁ ଜଣା। ଗୋଟେ ଏକ୍ସଟେନସନ ବେଳ ଭଲ ଇଏ ଥିଲା ନା, ମତେ ମେକଅପ୍ ବି କିଏ କରିଥାନ୍ତା, ମୁଁ ନିଜେ ଲିପିକି ପଳେଇଥାନ୍ତି।
କିଏ ଥିଲା?
ଆଉ କଣ ସାଲନ କୋଉଠି ଖୋଲା ଥିଲା? ସାଲନ ତ ଗୋଟିଏ ଖୋଲା ନଥିଲା।
ସେଇ ପା ଥିଲା ପାର୍ଲର ବାଲି।
ପାର୍ଲର ଥିଲା, ସାଲନ ସବୁ ପାର୍ଲର ବାଲି।
ପାର୍ଲର ବାଲି
ତୁ କାହିଁକି ଏମିତି କଲୁ? ଜବାବ ମାଗୁଛି ଓଡିଶା। ହାପି ହାପି ଉଠା। କାହିଁକି ଏମିତି କଲୁ? ଜବାବ ମାଗୁଛନ୍ତି ଓଡିଶା।
ଲଭ୍ କାଇଁ କରୁଥିଲୁ?
ଓହୋ, ଯିଏ ଲଭ୍ କରୁଛି ତ ଲକଡାଉନରେ ବାହାରିଯିବ।
ଲକଡାଉନ ଲକଡାଉନ ବାହା ହେଲୁ।
ଦେଖ,
ଲକଡାଉନ ପରେ ଲଭ୍ କଲୁନି।
ମତେ ଲାଗୁଛି ମୁଁ ସଂସାର ଗୋଟିଏ ଲୋକ ନାରୀ ମୁଁ ପ୍ରେମ ବିବାହ କରିଛି।
ଭଲ ନା, ତ ଗୋଟେ ମେମୋରିଜ ରହିଲା କି ମୁଁ ପ୍ରେମ।
ଆଉ ଲକଡାଉନ ତ ଭୁଲି ପାର।
ଇଏ ଗାଈ, ଏଠି ଗୋଟେ ଭୂତ ଆସିଛି ପଛଆଡୁ।
କଜିଆ କଜିଆ ନବ ବୋଲି ମତେ ଦିଅ।
ଉଠେଇ ସାରିଛି ପଇସା।
ତୁ ଯୋଉ ଲାଷ୍ଟ ଏଠି ବସିକି କାନ୍ଦିଲୁ ସେ କଥାଟା କହୁନୁ, କଣ ମଜା ହେଲା କଣ? କହିଲା ମାମା ମୁଁ ତାକୁ ସକାଳେ 30 ଟଙ୍କା 40 ଟଙ୍କା
ହଁ, 100 ଟଙ୍କା, 100 ଟଙ୍କା।
30 ଟଙ୍କା, 130 ଟଙ୍କା, 130 ଟଙ୍କା।
ହେଇ ବେଶୀ ମନେ ରଖିଛି।
ମୁଁ ଏବେ
ମୋ ବାହା ହେଇଛୁ, ମୋ 130 ଟଙ୍କା ଦେଇକି ଚାଲ, ସେ ଯୋଉ କାନ୍ଦ।
ୱେଟ୍ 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 ୱେଟ୍,
କାନ୍ଦ ନା, ସେ ଗୋଟେ ମଜା। ତା ବୋଲି ନା ଏ ଯୋଉ ଭଉଣୀ ଭଉଣୀ ମାନେ ମୁଁ କଣ କହିବି, ମାନେ ମିଛଟାରେ ଖାଲି ବେହୋସ ହେଇ ପଡୁଥିବେ, ମୋ ଦିଦି ଲୋ, ମୋ ଦିଦି ଏମିତି ହଉଥିବେ। ତୁ ଉଠିକି କାଇଁ ଯାଉଛୁ? ଏଠି ଆସି ବସୁନୁ।
ମୁଁ ଆସୁଛି ତାର ଆଣିବାକୁ।
ହଉ,
ତା ଗରମ ଲାଗିଲାଣି। ମେ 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 ମେ।
ସରିଗଲା ଗାଇଜ। ଏଇଠି କଣ ଷ୍ଟାର୍ଟ କରିବା। ଏଇଠି କଉଡ଼ି ଖେଳ ହଉଥିଲା ନା, ଏଇଠି କଉଡ଼ି ଖେଳ ହଉଥିଲା।
ଏଇଟା ହଉଛି ଏଣ୍ଡ। ହୁଁ।
ତାପରେ ଏଠି ହଉଛି, ଏଠି ବି କଉଡ଼ି ଖେଳ ନା। ଏ ଦିଟା ଫଟୋ କାଇଁ ସେମ୍ ସେମ୍? ଅଲଗା ଲୋକଙ୍କର ରଖିବା କଥା ନା, ସମସ୍ତଙ୍କୁ ସେମ୍ ରଖିବା।
ହୁଁ।
ଦିଦି କେତେ ପତଳା ଥିଲା ଦେଖନ୍ତୁ, ମାନେ ମୋଠୁ ବି ପତଳା ଥିଲା ଲାଗୁଛି, କିନ୍ତୁ ମୁହଁଟା ବଡଟେ ବୋଲି ଦିଦି ମୋଟା ଦେଖା ହୁଏ, ନହେଲେ ମାନେ ମୁହଁଟା ପୁଚକା ବୋଲି।
ମୁଁ ପିନ୍ଧିଲି ବହୁତ
ଏଠିକି ଆସ। ଦେଖ, ଏଇଟା ଦେଖୁନ, ପୁରା ଅଣ୍ଟା ପତଳା ନଥିଲା।
ହଁ, ମୁଁ ବି ସେତେବେଳେ ସ୍ଲିମ୍ ଟ୍ରିମ୍ ଥିଲି।
ଓ କଣ ତ ନିଦ ଆସିଲାଣି।
ବୁଧ ନା ଗରମ ଲାଗିବ। ବାବା ଟିକେ ଦେଖିବ।
ଏଇଠି ବାହାଘର ସରିଗଲା, ଏମାନେ ଦି ଜଣ ପଳେଇଲେ।
ବାଡ଼ିସ୍।
ଦିଦି, ତ ଆଖିକୁ କଣ ହେଇଥିଲା?
କାହିଁକି
ସିନ୍ଦୁର
କଣ ଆଖି କଣ ହେଇଥିଲା ମାନେ?
ଦେଖିବ, ଆସୁନୁ ଏଇଠିକି। ଲୋକମାନେ ଏଇ କ୍ୟାଣ୍ଡିଡ ଫଟୋକୁ ମାନେ ଇଏ ଫ୍ରେମ୍ କରି ରଖୁଛନ୍ତି, ତୁ ଚାହିଁଲେ ବି ରଖିପାରିବୁନି।
ଏଇଠି ଦେଖ।
କାନ୍ଦୁଛି କଣ୍ଢେଇ ରାଣୀ।
ଏଇଠି ବହୁତ କାନ୍ଦିଛ ନା? ଆଖିଟା ଦେଖୁନ।
ସେ ବାବାଙ୍କୁ ଖୋଜୁଥିଲା ଏଇଠି ନା, ଅନେଇଛି।
ହୁଁ। ବା ଦେଖିଲା ଦୁଃଖ ଲାଗୁଥିଲା ମୁହଁଟା ଦେଖ।
ଏଇଟା ସେମ୍ ଫଟୋକୁ ରଖିଛନ୍ତି ଦିଥର।
କି ବଡ଼ ବଡ଼ ଆଖି ଦେଖୁନି କାନ୍ଦ।
ସରିଗଲା।
ଆସ।
ଆସ, ଏତେ ସମ୍ମାନ ତାକୁ।
ଆସେ।
ତାକୁ ଦେଖେଇବ ବୋଲି।
ହ୍ୟାଲୋ, କାନ୍ଦ ଦେଖିନି ମୋ ଛୁଆର, ଦେଖା ଦୁଃଖ, ମୋ ଆଖିରୁ ଲୁହ ପଳେଇ ଆସୁଛି ଏବେ।
କାନ୍ଦ ଦେଖିଆ, କାନ୍ଦ। ମୁଁ ଗୋଟେ ମିଛରେ କାନ୍ଦୁଥିଲି ଲୋ।
ନା ହେଲେ ବାବା ଖୋଜୁଥିଲୁ ବା।
ନା, ମୁଁ ମିଛରେ କାନ୍ଦୁଥିଲି।
ଏଇଠି ଖୋଜୁଥିଲୁ ବାବାକୁ ହଁ ନା, ଏଇଠି ବାବା ଖୋଜୁଥିଲୁ, ବାବା ମୋ ବାବା କାନ୍ଦ, ବାବା ଦେଖିଲୁ।
ଏଇପା ଏଇପଟେ।
ବାବା ପାଇଗଲା ଏଇଠି। ଯା ଯା, ମୁଁ ଅଛି, ବ୍ୟସ୍ତ ହନା।
ଦେ, ମୋ ମୁଣ୍ଡରୁ ପିଟି ଦେ ଆଣିକି।
ହେଲି ମାସି କାଇଁ?
ମାସି କଣ ସେ ଝରକା ବାଟୁ ବାହାରିବ? ଏ ପ୍ରମୋସନ କରିଦବ ବିବି କ୍ରିମର।